ମାତ୍ର କେବଳ ଯେହେତୁ କେବଳ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ସତ୍ୟଭାମାପୁରରେ, ତେଣୁ ସତ୍ୟଭାମାପୁରରେ ମାତ୍ର 5 ମିନିଟର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ କାରକେଟ୍ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ସେ ଯିବେ ଗାଁକୁ, ଯେଉଁଟାକି 500 ମିଟର ଦୂର ରହିଛି ଏଇ ଯେଉଁ ହେଲିପ୍ୟାଡ୍ ନିକଟରୁ। ଏବଂ ଧୀରେ ଧୀରେ ଦେଖନ୍ତୁ ତାଙ୍କର ଗାଡ଼ି ଗଡ଼ିବା ଆରମ୍ଭ କରିଛି ଏବଂ ତାଙ୍କର ଯେଉଁ ରହିଛନ୍ତି ସୁରକ୍ଷା ଏସ୍କର୍ଟ ଭ୍ୟାନ୍ ଉପରେ ରହିଛି। ମେନ୍ ରୋଡ୍ ଉପରକୁ ଆସିଲେ, ଆସିଲା ପରେ ମାତ୍ର 500 ମିଟର ଗଲା ପରେ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଅଛନ୍ତି। କିନ୍ତୁ ଯେଉଁ ସାଧାରଣ ସଭାର ବ୍ୟବସ୍ଥା କରାଯାଇଛି ତାକୁ ସାଲେପୁରରେ କରାଯାଇଛି ଏବଂ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେ ତୁରନ୍ତ ଏଠୁ ବାହାରିବେ। ଦେଖନ୍ତୁ ବର୍ତ୍ତମାନ ସେ କରମର୍ଦ୍ଦନ କରୁଛନ୍ତି, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ପ୍ରଶଂସକମାନେ ଅଛନ୍ତି, ଦଳୀୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ସେ କରମର୍ଦ୍ଦନ କରିବେ।